ନବୀନ ନୀତିଶ ଭେଟଘାଟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନବୀନ ପଟ୍ଟନାୟକ ଭେଟିବା ବର୍ତ୍ତମାନ ଚର୍ଚ୍ଚା ପରିସରରେ। ସବୁଠୁ ବଡ଼ କଥା ହେଲା ଯେ ନୀତିଶ କୁମାର ବର୍ତ୍ତମାନ ବିରୋଧୀଙ୍କୁ ଏକ କରିବା ପାଇଁ ରାଜ୍ୟ ରାଜ୍ୟ ବୁଲୁଛନ୍ତି। ଏପରିକି ଆଜି ମଧ୍ୟ ସେ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି, ଶରଦ ପାୱାରଙ୍କୁ ଭେଟିଛନ୍ତି। ଏଭଳି ସ୍ଥିତିରେ ଠିକ୍ ସେହି ସମୟରେ ମୋଦିଙ୍କୁ ଭେଟିଛନ୍ତି ନବୀନ। ତେଣୁ ନବୀନଙ୍କର ଆଭିମୁଖ୍ୟକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି।
ବିରୋଧୀ ଦଳ ଏକତାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ନୂଆ ଚର୍ଚ୍ଚା ମୁଣ୍ଡ ଟେକିଛି। ପ୍ରଥମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ନବୀନଙ୍କୁ ଭେଟିବାକୁ ନେଇ ବହୁ ରାଜନୈତିକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଏହାପରେ ସାରା ଦେଶରେ ବିରୋଧୀଙ୍କୁ ଏକାଠି କରୁଥିବା ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର ନବୀନଙ୍କୁ ଭେଟିଥିଲେ, ଯାହାକୁ ନେଇ ଚର୍ଚ୍ଚା ଏଯାଏ ଥମି ନାହିଁ। ଏଭଳି ସ୍ଥିତିରେ ନୀତିଶଙ୍କ ସହ ସାକ୍ଷାତ ପରେ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ନବୀନ ବିରୋଧୀଙ୍କୁ ବି ଭେଟୁଛନ୍ତି, ତା ସହିତ ମୋଦିଙ୍କୁ ବି ଭେଟୁଛନ୍ତି, ଯାହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ମୁଣ୍ଡ ଟେକିଛି। ଅବଶ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 4 ଦିନିଆ ଦିଲ୍ଲୀ ଗସ୍ତ କରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି କହିଛନ୍ତି। କିନ୍ତୁ କେବଳ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନା ଆସନ୍ନ ସାଧାରଣ ନିର୍ବାଚନ ନେଇ କିଛି ଆଲୋଚନା ହୋଇଛି କି ବୋଲି ଚର୍ଚ୍ଚା ହେଉଛି। ନବୀନ ମୋଦିଙ୍କ ଭେଟଘାଟ ସମୟରେ ଆଉ ଏକ ଘଟଣା ମଧ୍ୟ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ନବୀନଙ୍କୁ ଭେଟି ଯିବା ପରେ ନୀତିଶ ମୁମ୍ବାଇରେ ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ଉଦ୍ଧବ ଠାକରେଙ୍କୁ ସାକ୍ଷାତ କରିଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସହ ମିଶି ସେ ଉଦ୍ଧବଙ୍କୁ ଭେଟିଛନ୍ତି। ତାପରେ ଉଭୟ ନେତା ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ମଧ୍ୟ ଭେଟିଛନ୍ତି। ତେଣୁ ଏକା ଦିନରେ ନୀତିଶ ବିରୋଧୀ ଦଳ ନେତାଙ୍କୁ ଭେଟୁଥିବା ବେଳେ ନବୀନ ମୋଦିଙ୍କୁ ଭେଟିବା ରାଜ୍ୟ ତଥା ଦେଶର ରାଜନୀତିକୁ ଚଳଚଞ୍ଚଳ କରିଛି। ଏପରିକି ସମଦୂରତାର କଥା କହୁଥିବା ନବୀନ ବିଭିନ୍ନ ସମୟରେ କେନ୍ଦ୍ରରେ ବିଜେପି ସରକାରର ନିଷ୍ପତ୍ତିକୁ ସମର୍ଥନ କରୁଥିବା ଦେଖାଯାଏ। ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ଓ ଲୋକସଭା ସଦସ୍ୟ ପଦ ରଦ୍ଦକୁ ନେଇ ସବୁ ବିରୋଧୀ ବିଜେପିକୁ ଘେରିଥିବା ବେଳେ ବିଜେଡି କିଛି ବି କହିନଥିଲା। ଏବେ ନୀତିଶ ସବୁ ବିରୋଧୀଙ୍କୁ ଏକାଠି କରୁଥିବା ବେଳେ ନବୀନଙ୍କୁ ମଧ୍ୟ ଭେଟିଛନ୍ତି। କିନ୍ତୁ ସାକ୍ଷାତ ପରେ ବିରୋଧୀ ଏକତା ବିଷୟରେ କିଛି ନ କହିବା ଓ ଠିକ୍ ପରେ ମୋଦିଙ୍କୁ ଭେଟିବାର ଅର୍ଥ କ'ଣ ବୋଲି ଚର୍ଚ୍ଚା ହେଉଛି। ସେପଟେ ଖୁବ୍ ଶୀଘ୍ର ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ ନବୀନଙ୍କୁ ଭେଟିବେ ବୋଲି ଆଲୋଚନା ହେଉଛି। ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ମଧ୍ୟ ନବୀନଙ୍କୁ ଭେଟିବାର ସମ୍ଭାବନା ରହିଛି। ତେଣୁ ଆଗାମୀ ଦିନରେ ନବୀନ କାହାର ସାଥ ଦେବେ ନା ସମଦୂରତା ରକ୍ଷା କରିବେ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।